ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆଲୋଚନା କରିବା ପିଲାମାନେ, ଆପଣମାନଙ୍କର ଯେଉଁ ରହିଛି 14ରେ ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ପିଲାମାନେ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଫାଷ୍ଟ ରହିଛି ବୃହସ୍ପତି ଗ୍ରହସ୍ୟ ସ୍ୱରୂପମ୍। ତ ଦେଖନ୍ତୁ, ଶ୍ଲୋକ ନମ୍ବର 28 କ'ଣ କହିଛି? ବୃହଦ୍ଗାତ୍ର ଗୁରୁଚୈବ ପିଙ୍ଗଳ ମୂର୍ଦ୍ଧଜେକ୍ଷଣଃ କଫ ପ୍ରକୃତିଜ ଧୀମାନ ସର୍ବଶାସ୍ତ୍ର ବିଶାରଦଃ। ଅନ୍ୱୟରେ କ'ଣ କହିଛି ଦେଖ, ଗୁରୁଃ ବୃହଦ୍ଗାତ୍ରଃ ପିଙ୍ଗଳଃ ମୂର୍ଦ୍ଧଜେକ୍ଷଣଃ କଫ ପ୍ରକୃତିଜଃ ଧୀମାନ ସର୍ବଶାସ୍ତ୍ର ବିଶାରଦଃ ଚ ଏବ ଭବତି। ଦେଖନ୍ତୁ, ଓଡ଼ିଆ ଅନୁବାଦରେ ରହିଛି, ଗୁରୁ ଅର୍ଥାତ୍ ବୃହସ୍ପତି ଗ୍ରହଙ୍କ ଶରୀର ବିଶାଳ, ଚକ୍ଷୁ ଓ ମସ୍ତକର କେଶ ପିଙ୍ଗଳ ବର୍ଣ୍ଣର, କଫ ପ୍ରକୃତି ବିଶିଷ୍ଟ, ବୁଦ୍ଧିମାନ ଓ ସର୍ବଶାସ୍ତ୍ର ବିଶାରଦ ମଧ୍ୟ ହୋଇଥାନ୍ତି। ଶ୍ଲୋକଟିରେ ଗୁରୁଃ ଅର୍ଥାତ୍ ବୃହସ୍ପତି ଗ୍ରହଙ୍କ ଶାରୀରିକ ଗଠନ ତଥା ସ୍ୱରୂପ ବିଷୟଟି ଉପସ୍ଥାପିତ ହୋଇଛି। ଶ୍ଲୋକାନୁସାରେ ବୃହସ୍ପତିଙ୍କ ଶରୀର ବିଶାଳ ହୋଇଥାଏ। ବୃହତ୍ ଗାତ୍ର ଅର୍ଥାତ୍ ବୃହତ୍ ଶରୀର ବା ମୋଟା, ଡେଙ୍ଗା ଓ ଓଜନଦାର ହୋଇଥିବା ପରି ମନେ ହେଉଛି। ଏହାଙ୍କ ଚକ୍ଷୁ ଓ କେଶ ପିଙ୍ଗଳ ବର୍ଣ୍ଣର ହୋଇଥାଏ। କେଶ ଚିକ୍କଣ କଳା ହୋଇନଥାଏ, ସୁନେଲି ରଙ୍ଗର କେଶ ହୋଇଥାଏ। ଆଖି ଡୋଳା କିଞ୍ଚିତ୍ ହଳଦୀ ବର୍ଣ୍ଣର ହୋଇଥାଏ। ବୃହସ୍ପତି ଗ୍ରହ କଫ ଧାତୁଯୁକ୍ତ ହୋଇଥାନ୍ତି, ଅର୍ଥାତ୍ କଫ ରୋଗର କାରକ ହୋଇଥାନ୍ତି। ବୃହସ୍ପତି ବୁଦ୍ଧିମାନ ଓ ସକଳ ଶାସ୍ତ୍ରର ଅଧିକାରୀ ହୋଇଥାନ୍ତି। ତ ପିଲାମାନେ, ଆମର ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ, ଗୁରୁ ଗ୍ରହସ୍ୟ ସ୍ୱରୂପಂ କିମ୍ ବା ବୃହସ୍ପତି ଗ୍ରହସ୍ୟ ସ୍ୱରୂପಂ କିମ୍ ଆସିବ। ତ ଲେଖିବ କ'ଣ ନା, ଗୁରୁର ଅର୍ଥ ହେଉଛି ବୃହସ୍ପତି। ତ ସେଇ ଅନୁସାରେ ଯେଉଁ ଦେଇଛି ବିଶାଦ ଅର୍ଥରେ କ'ଣ ଲେଖିଛି ନା, ଗୁରୁ ଅର୍ଥାତ୍ ବୃହସ୍ପତି ଗ୍ରହଙ୍କ ଶାରୀରିକ ଗଠନ ତଥା ସ୍ୱରୂପ ବିଷୟଟି ଉପସ୍ଥାପିତ ହୋଇଛି, ଏଇଠୁ ଲେଖିବ। ଠିକ୍ ଅଛି। ତା ସହିତ ଦେଖ କ'ଣ କହିଛି, ଜାତକରେ ବୃହସ୍ପତି ଗ୍ରହର ପ୍ରଭାବ। ତ ପିଲାମାନେ, ଜାତକରେ ବୃହସ୍ପତି ଗ୍ରହର ପ୍ରଭାବ ମଧ୍ୟ ଲେଖିବ, 1 ମାର୍କସ୍ ଆସିବ। ତା ସହିତ ଯେଉଁ ରହିଛି ଆମର ଗୁରୁ ଗ୍ରହସ୍ୟ ସ୍ୱରୂପମ, ତାକୁ ଲେଖିବ। ତ I ଲେଖିକି କିମ୍ବା 1 ଲେଖିକି ହାଇପେନ୍ ଦେଇକି ଲେଖିବ। ତା ସହିତ ଜାତକରେ ବୃହସ୍ପତି ଗ୍ରହର ପ୍ରଭାବ ହାଇପେନ୍ ଦେଇକି ଲେଖିବ। ଠିକ୍ ଅଛି। ତ ଦେଖ, ଜାତକରେ ବୃହସ୍ପତି ଗ୍ରହର ପ୍ରଭାବ କ'ଣ କହିଛି? ଯେଉଁ ବ୍ୟକ୍ତିର ଜାତକରେ ବୃହସ୍ପତି ଗ୍ରହ ଉଚ୍ଚ ସ୍ଥାନରେ ଥାଏ, ସେହି ବ୍ୟକ୍ତିଠାରେ ବୃହସ୍ପତି ଗ୍ରହଙ୍କ ସ୍ୱରୂପ, ଗୁଣ ଓ ପ୍ରକୃତିମାନ ପରିଲକ୍ଷିତ ହୋଇଥାଏ। ଏପରି ବ୍ୟକ୍ତି ବୁଦ୍ଧିମାନ ହେବା ହେତୁ ସମସ୍ତ ଶାସ୍ତ୍ରକୁ ଅଧିଗତ କରିଥାନ୍ତି। ଏପରି ବ୍ୟକ୍ତି ଗୁରୁ ହେବାର ଯୋଗ୍ୟତା ବି ହାସଲ କରିଥାଏ। ବିଶେଷତଃ କଫ ଦୋଷଜନ୍ୟ ରୋଗକ୍ରାନ୍ତ ହୋଇଥାନ୍ତି। ସେହି ବ୍ୟକ୍ତିର ଶରୀର ମୋଟା ଓ ଲମ୍ବା ହୋଇଥାଏ। ଚକ୍ଷୁ କିଞ୍ଚିତ୍ ପିଙ୍ଗଳ ବର୍ଣ୍ଣର ହୋଇଥାଏ। ଏହିପରି ଅନେକ ସାମଞ୍ଜସ୍ୟ ପରିଲକ୍ଷିତ ହୋଇଥାଏ। ତ ପିଲାମାନେ, ଏ ଥିଲା ଆମର ବୃହସ୍ପତି ଗ୍ରହ ବା ଗୁରୁ ଗ୍ରହର ସ୍ୱରୂପ। ତ ଲେଖିବ ସର୍ଟ କ୍ୱେଶ୍ଚିନ୍ ଆସିଲେ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।